ରେଟ୍ ଯଦି ଅଧିକା ଚାର୍ଜ ହେବ, ଆମର ତ ପ୍ରଫିଟ୍ ହେବନି। ରେଟ୍ ଅଧିକା ହେଲେ ଲୋକ ଟିକେ ଯାହାହେଲେ ପକେଟ୍ ଇଏ କରିବେ ନା, ଆଉ କେମିତି କ'ଣ ଖାଇବେ ଲୋକ? ଆଉ 60 ଟଙ୍କା ନେଇ ହେବନି କି 50 ଟଙ୍କା ନେଇ ହେବନି, ସେଇ 30 ଟଙ୍କା, 40 ଟଙ୍କା। ଆଉ ଲୋକ ଯାହାହେଲେ ଲୋକଙ୍କୁ ବହୁତ ବାଧିବ। ଆମର ତ ଟୋଟାଲ୍ ବେପାର ବନ୍ଦ ହେଇଯିବ। ଆଉ 70 ଟଙ୍କାରେ କ'ଣ ଆଳୁ କିଣିକି ବେପାର କରିହେବ? ସେଥିପାଇଁ ବେପାର ଟୋଟାଲ୍ ବନ୍ଦ ହେଇଯିବ। ଆଉ ଖାଲି ଦହିବରା ଘୁଗୁନି କ'ଣ ବେପାର କରିହେବ?
ଆପଣ ଯେଉଁ ଇନକମ୍ଟା, ଯେଉଁ ଲୋକ ମାସକୁ 500 ଟଙ୍କା ରୋଜଗାର କରୁଥିଲା, ସେଇ 500 ଟଙ୍କା ସେ ଆଳୁ ରେଟ୍ ବଢ଼ିଲେ ସେ ଆଳୁ ଖାଇବ ଯେମିତି 5 କିଲୋ ଖାଉଥିଲା, ସେ 2 କିଲୋ ଖାଇବ।
ମାର୍କେଟରୁ ଗାୟବ ଆଳୁ। ଆଳୁକୁ ନେଇ ଏବେ ଓଡ଼ିଶାରେ ବଡ଼ ସଙ୍କଟ ଦେଖାଦେଇଛି। ପଶ୍ଚିମବଙ୍ଗରୁ ଆସୁଥିବା 100ଟି ଆଳୁ ଗାଡ଼ି ସୀମାରୁ ଫେରିଯାଇଛି। ସେଥିପାଇଁ ଓଡ଼ିଶାରେ ଆଳୁକୁ ନେଇ ବଡ଼ ସଙ୍କଟ ଦେଖାଯାଇଛି। ଖାଲି ଖାଉଟି ନୁହଁ, ବରଂ ଦହିବରା ବେପାରୀ, ଚାଟ୍ ବେପାରୀ ଓ ଗୁପଚୁପ୍ ବେପାରୀ, ଏମିତି ସମସ୍ତଙ୍କ ଉପରେ ଆଳୁର ପ୍ରଭାବ ପଡ଼ିଛି। ଆଳୁ 50ରୁ 60, ଏବେ 70 ଟଙ୍କାରେ ବିକ୍ରି ହେଉଛି। ଚାଲନ୍ତୁ ଆ ବିଷୟରେ କଥା। ଭାଇ, ଆଳୁ 70 ଟଙ୍କାରେ ବିକ୍ରି ହେଉଛି, ଏହାର ପ୍ରଭାବ ଆପଣଙ୍କ ବେପାର ଉପରେ କ'ଣ ପଡ଼ିଛି?
ପ୍ରଭାବ ତ ବହୁତ ପଡ଼ିଛି। ଏମିତି ଯେଉଁଠି 20 ଟଙ୍କା, 25 ଟଙ୍କା ଆଳୁ କିଣା ହେଉଥିଲା, ସେଠି 70 ଟଙ୍କା ଆଳୁ କିଣା ହେଲାଣି। ଆଉ ପ୍ରଫିଟ୍ ବି ସେଇ ହିସାବରେ କମିଯାଉଛି। ଆଉ ଲୋକ ବି ମନେକର 30 ଟଙ୍କା, 40 ଟଙ୍କା ଖାଉଛନ୍ତି, ଆଉ କ'ଣ ତାଙ୍କୁ 50 ଟଙ୍କାରେ ଦେବା? ଏମିତି ସବୁ ପ୍ରଭାବ, ବହୁତ ହଇରାଣ। ଯେଉଁଠି 20 40 କିଲୋ ଆଳୁ ହେଉଥିଲା, 30 କିଲୋ ଆଳୁ ହେଉଥିଲା, ସେଠି 15 କିଲୋ ଆଳୁରେ କାମ ଚଳାଉଛୁ।
କ'ଣ ଲାଗୁଛି, ଏମିତି ଯଦି ଆଉ 2-3 ଦିନ ଚାଲିବ, ଏମିତି ଯଦି ଆଳୁ ଆସିବନି ଓଡ଼ିଶାକୁ, ଦେନ୍ ଦହିବରା ଉପରେ আর କ'ଣ ପ୍ରଭାବ ପଡ଼ିବ? ଦହିବରାରୁ ଆଳୁ ତରକାରୀ ଗାୟବ ହେଇଯିବ କି? ଆଳୁଦମଟା ଗାୟବ ହେଇଯିବ କି?
ଦହିବରା ହେଲେ ଆଳୁ ତ ନ ଆଇଲେ ଦହିବରା ବେପାର ବନ୍ଦ ହେଇଯିବ, ଆଉ ବେପାର ଟୋଟାଲ୍ ବନ୍ଦ ହେଇଯିବ।
ଆଳୁଦମ ବିନା ଦହିବରା ଅଧୁରା, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତ ଆଗକୁ ଘୁଗୁନି, ଖାଲି ଘୁଗୁନି ସହିତ ଆଳୁଦମ ଦହିବରା ଆସିବ ନା ଆଳୁଦମ ଟୋଟାଲ ଗାୟବ ହେଇଯିବ?
ଟୋଟାଲ୍ ଆଳୁଦମ ଗାୟବ ହେଇଯିବ, ଘୁଗୁନି ଏତେ ବାଗ ଲାଗିବନି।
ଆଳୁ ଦହିବରା ବେପାର ଉପରେ ଆର ପ୍ରଭାବ କ'ଣ ପଡ଼ିବ? ଦହିବରା ଲୋକ ଖାଇବାକୁ ସେତିକି ଇଣ୍ଟରେଷ୍ଟେଡ଼ ସହିତ ଆସିବେ ନା ସେମିତି ଆଉ ଆସିବେନି?
ନାଇଁ, ରେଟ୍ ଯଦି ଅଧିକା ଚାର୍ଜ ହେବ, ଆମର ତ ପ୍ରଫିଟ୍ ହେବନି। ରେଟ୍ ଅଧିକା ହେଲେ ଲୋକ ଟିକେ ଯାହାହେଲେ ପକେଟ୍ ଇଏ କରିବେ ନା, ଆଉ କେମିତି କ'ଣ ଖାଇବେ ଲୋକ? ଆଉ 60 ଟଙ୍କା ନେଇ ହେବନି କି 50 ଟଙ୍କା ନେଇ ହେବନି, ସେଇ 30 ଟଙ୍କା, 40 ଟଙ୍କା। ଆଉ ଲୋକ ଯାହାହେଲେ ଲୋକଙ୍କୁ ବହୁତ ବାଧିବ।
କ'ଣ ଆଜି ଆପଣ କେତେ କେତେ ଆଣିଛନ୍ତି ଆଳୁଦମ? ମାନେ ଆଳୁ ସେତିକି ତରକାରୀ ଯେମିତି ପ୍ରତିଦିନ କରିକି ଆଣନ୍ତି ସେତିକି ଆଣିଛନ୍ତି ନା ଆଜି କମିଯାଇଛି ଆଳୁଦମଟା ଦହିବରାରୁ?
ବହୁତ କମ୍ ହେଇଛି। ଯେଉଁ 30 କିଲୋ ଆଳୁ ଆସେ ପର୍ ଡେ, ଆଜି 20 କିଲୋରେ କାମ ଚାଲୁଛି। 20 କିଲୋ, 18 କିଲୋ ଏମିତି ଚାଲିଛି କାମ।
ଲୋକମାନେ ସେତିକି ଆସୁଛନ୍ତି ଦହିବରା ଖାଇବାକୁ ନା କମିଛି ଗ୍ରାହକଙ୍କ ସଂଖ୍ୟା?
ବହୁତ କମିଯାଇଛି, ବହୁତ କମିଯାଇଛି ବେପାର। ରେଟ୍ ଅଧିକା ହେଲେ କେଉଁଠୁ ଆସିବେ ଲୋକ?
ଆପଣ କ'ଣ କହୁଛନ୍ତି, ଆଳୁ ଷ୍ଟକ୍ଟା ଯଦି କାଲି ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଆଳୁ 32 ଟଙ୍କାରେ ବିକିବେ, କିନ୍ତୁ ବେପାରୀମାନେ ଦୋକାନୀମାନେ 70ରେ ବିକୁଛନ୍ତି। ଯୋଗାଣ ମନ୍ତ୍ରୀଙ୍କ କଥାକୁ ନ ମାନି 70 ଟଙ୍କାରେ ବିକୁଛନ୍ତି, ଚଢ଼ା ରେଟ୍ରେ ବିକୁଛନ୍ତି। ଆପଣଙ୍କ ଉପରେ ଆର ପ୍ରଭାବଟା କ'ଣ ପଡ଼ୁଛି? ସାଧାରଣ ଲୋକ ତ ସାଧାରଣ ଲୋକ, ଆପଣଙ୍କ ଉପରେ କ'ଣ ବେପାର?
ଆମର ତ ଟୋଟାଲ୍ ବେପାର ବନ୍ଦ ହେଇଯିବ। ଆଉ 70 ଟଙ୍କାରେ କ'ଣ ଆଳୁ କିଣିକି ବେପାର କରିହେବ? ସେଥିପାଇଁ ବେପାର ଟୋଟାଲ୍ ବନ୍ଦ ହେଇଯିବ। ଆଉ ଖାଲି ଦହିବରା ଘୁଗୁନି କ'ଣ ବେପାର କରିହେବ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ ଆ ଉପରେ?
ସରକାର କ'ଣ ସବୁ ତ ମାନେ ଆଳୁ କାଲି ଆସୁଥିଲା, ଫେରିଗଲା ଆଳୁ ଟ୍ରକ୍।
ଆଳୁ ଟ୍ରକ୍ ଫେରିଯାଇଛି?
ନିଶ୍ଚୟ, କାଲି ଫେରିଗଲା। ସିଏ ଯଦି ଆସିବ, ଆଳୁଟା ଟିକେ କମିଲେ ଯାହାହେଲେ ବେପାର କରିବାକୁ ଟିକେ ହେବ।
ଆପଣ ଅନୁରୋଧ କରିବାକୁ ଚାହୁଁଛନ୍ତି ଯେ ଆଳୁ ଟ୍ରକ୍ ଶୀଘ୍ର ଆସିଯାଉ?
ନିହାତି ଆସିବା ଦରକାର ଆଳୁ ଆଇଲେ।
କେତେ ଦିନ ଭିତରେ?
ଆଜିକାଲି ଭିତରେ ନ ଆଇଲେ ଆହୁରି ବହୁତ ପ୍ରୋବ୍ଲେମ୍ ହେଇଯିବ ଆଉ।
ଆମ ଓଡ଼ିଶାରେ ଦହିବରା ବେଶୀ ଫେମସ୍। ଦହିବରା ଖାଇବା ପାଇଁ ଓଡ଼ିଶା ହିଁ ପ୍ରସିଦ୍ଧ, ଓଡ଼ିଶାରେ ହିଁ ଦହିବରା ପ୍ରସିଦ୍ଧ। ଯଦି ଦହିବରାରେ ଆଳୁଦମ ନ ମିଳିବ, ତାହେଲେ ଲୋକ କେତେ ଇଣ୍ଟରେଷ୍ଟେଡ଼ ହେବେ? ଆପଣ କେତେ ଇଣ୍ଟରେଷ୍ଟେଡ଼ ହେବେ ଖାଇବା ପାଇଁ ନା ଆସିବେନି?
ଆସିବୁ ନାହିଁ, ଆଉ ଖାଇବୁ କେଉଁଠୁ? ପାଇବୁ ତ ନାହିଁ, ଖାଇବୁ କେଉଁଠୁ? ବନ୍ଦ ହେଇଯିବ ନା।
କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ସରକାର ଆଣନ୍ତୁ ଆଳୁ ମଗେଇକି, ଆଉ କ'ଣ କରିବେ?
ପଶ୍ଚିମବଙ୍ଗରୁ 100ଟା ଗାଡ଼ି ଫେରିଯାଇଛି, ଆଳୁ ଗାଡ଼ି। ତ ସରକାର ଆଉ କେଉଁଠୁ ଆଣିବାକୁ ଚେଷ୍ଟା କରିବେ ନା କ'ଣ?
ଆଉ କେଉଁଠୁ ଆଣିବେ ବୋଲି କହୁଛନ୍ତି ତ।
ଖାଲି ଦହିବରା ଉପରେ ନୁହଁ କି ବେପାରୀଙ୍କ ଉପରେ ନୁହଁ, ଖାଉଟିଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିଛି। ଆପଣ ଜଣେ ଖାଉଟି ହିସାବରେ ଆପଣ ଘରକୁ ଆଗରୁ ଯେତିକି ଆଳୁ ନେଉଥିଲେ ସେତିକି ଆଳୁ ନେଉଛନ୍ତି ନା ଏବେ କମିଯାଇଛି?
ମ୍ୟାଡ଼ାମ୍, ପୁରା ନିଶ୍ଚିନ୍ତ କମିଯାଇଛି। ରେଟ୍ ବଢ଼ିଲା ପରେ ତ ରେଟ୍ ପୁରା କମ। ଯେଉଁଟା ଆମେ 3 କିଲୋ ନେଉଛୁ, ବର୍ତ୍ତମାନ 1 କିଲୋରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ଘରେ ସେମିତି ଆଳୁର ମାତ୍ରା, ଖାଇବା ମାତ୍ରା କମିଯାଇଛି?
ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ଯେଉଁଟା 60 ଟଙ୍କା, 50 ଟଙ୍କା କେଜି ହେଲାନି, ନିହାତି ତ କମିବ ନା।
ଆପଣଙ୍କୁ କ'ଣ ଲାଗୁଛି, ଏଇ ସମୟରେ ଲାଭବାନ ହେବେ କେଉଁମାନେ? ଡାଇବେଟିସ୍ ଲୋକମାନେ, ଯେଉଁମାନଙ୍କୁ ଡାଇବେଟିସ୍ ସେଇମାନେ ତ ଆଳୁ ଖାଉନଥିବେ।
ନା, ସେଟା ତ ସତ ଲାଭବାନ, ସେଟାରେ କିଛି ନାହିଁ। ଆଜିର ଆଳୁଟା ଏମିତି ଗୋଟେ ପରିବା, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ନିହାତି ଆବଶ୍ୟକ। ଆପଣ ଛୋଟଠୁ ବଡ଼, ଧନୀ ଗରିବ ସମସ୍ତ ଆଳୁ ନିହାତି ନେସେସରି। ତେଣୁ ଯଦି ରେଟ୍ ବଢ଼େ, ସେଇ ଯେଉଁ ଲୋକ 5 କିଲୋ ଖାଇବ ସେ 2 କିଲୋ ଖାଇବ। କିନ୍ତୁ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି। ଆଉ ସେଇ ଅନୁସାରେ ଲୋକଙ୍କର ଇନକମ୍ଟା ବଢ଼ିନାହିଁ ନା। ଆପଣ ଯେଉଁ ଇନକମ୍ଟା, ଯେଉଁ ଲୋକ ମାସକୁ 500 ଟଙ୍କା ରୋଜଗାର କରୁଥିଲା, ସେଇ 500 ଟଙ୍କା ସେ ଆଳୁ ରେଟ୍ ବଢ଼ିଲେ ସେ ଆଳୁ ଖାଇବ। ଯେମିତି 5 କିଲୋ ଖାଉଥିଲା, ସେ 2 କିଲୋ ଖାଇବ।
କାଲି ଯୋଗାଣ ମନ୍ତ୍ରୀ କହିଥିଲେ ଯେ 32 ଟଙ୍କାରେ ଆଳୁ ବିକ୍ରି ପାରିବେ ବେପାରୀମାନେ, କିନ୍ତୁ ତଥାପି ସେ ତାକୁ ଯୋଗାଣ ମନ୍ତ୍ରୀଙ୍କ କଥାକୁ ଫୁଁ କରି ଦୋକାନୀମାନେ 70 ଟଙ୍କାରେ ଆଳୁ ବିକୁଛନ୍ତି, 60 ଟଙ୍କାରେ ବିକୁଛନ୍ତି। ଆପଣ କ'ଣ ସେଇ ରେଟ୍ରେ କିଣୁଛନ୍ତି ନା ତାଙ୍କୁ କିଛି କହୁଛନ୍ତି?
ନାଇଁ, ବର୍ତ୍ତମାନ ତ କାଲି ମୁଁ କିଣିଥିଲି, 50 ରୁପିସ୍ରେ କିଣିଥିଲି। କିନ୍ତୁ କାଲି ନ୍ୟୁଜ୍ରେ ଦେଖିଲି କୋଉଠି 70 ଟଙ୍କା କୋଉଠି ବିକ୍ରି ହେଉଛି, କୋଉଠି 60 ଟଙ୍କା ବିକ୍ରି ହେଉଛି। କିନ୍ତୁ ସେଇଟାକୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଆକ୍ସନ୍ ନେବା କଥା। ତାଙ୍କୁ ସଡ଼ନ୍ ଆକ୍ସନ୍ ନେଲେ କିଛି ଲୋକ ସଲ୍ଭ ହେଇପାରିବ, ନହେଲେ ସେମିତି ରେଟ୍ ବଢ଼ି ଚାଲିଥିବ। ଯେପର୍ଯ୍ୟନ୍ତ ଆପଣ କାଲି ମମତା ବାନାର୍ଜୀ ରିଟର୍ନ କରିନେଲା ଆଳୁ, ଯଦି ଆଉ 2-3 ଦିନ ଏମିତି ବନ୍ଦ ହେଇଯିବ, ତାହେଲେ 100 ରୁପିସ୍ 100% ଲାଗିଯିବ ଆଳୁର କିଲୋ ପ୍ରତି।
ଭାଇ, ଗାଁରେ ଆଳୁ ରେଟ୍ 40ରୁ 50 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଭୁବନେଶ୍ୱରରେ ସେଇଠି 60-70 ଟଙ୍କାରେ ବିକ୍ରି ହେଉଛି। ଆପଣ କେତେରେ କିଣୁଛନ୍ତି?
ଆମେ ତ 50 60ରେ ଆମେ ଆଳୁ କିଣୁଛୁ।
ଆଚ୍ଛା, ଇଏ ଖାଲି ଗାଁ ଲୋକଙ୍କ ଉପରେ ଟିକେ କମ୍ ପ୍ରଭାବ ପଡ଼ୁଛି, ସହରରେ ରହୁଥିବା ଲୋକଙ୍କ ଉପରେ ଅଧିକ ପ୍ରଭାବ ପଡ଼ୁଛି।
ହଁ, ନାଇଁ, ସହର ଗାଁଠି କିଛି ନାହିଁ। ଏବେ ଆଳୁ ପୁଣି କମିଯିବ। ଏବେ ଦର ଅଛି 50 60 ଭିତରେ ଅଛି। ଏବେ ପୁଣି ସେ ଠିକ୍ଠାକ୍ ହେଇଯିବ ଆଳୁ, 2ରୁ 3 ଦିନ ଭିତରେ ସବୁ ଠିକ୍ ହେଇଯିବ ବୋଲି ଆମେ ଆଶା ରଖୁଛୁ।
ଖାଲି ଦୋକାନୀ ନୁହଁ, ଏଇଟା ଖାଉଟିଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ଆପଣ ଆଗରୁ ଯେତିକି ଆଳୁ ନେଉଥିଲେ ଘରକୁ, ଏବେ ସେତିକି ଆଳୁ ନେଉଛନ୍ତି ନା ସେଟା କମିଯାଇଛି?
ଆଳୁ ନାହିଁ, ଆମେ ବି ଦେଖୁଛୁ ଆଳୁ ବହୁତ କମ୍ ଅଛି, ତ କମିଯାଇଛି ଆଳୁ, ପୂର୍ବଠାରୁ ଆଳୁ କମିଯାଇଛି ବହୁତ।
କ'ଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଆ ବିଷୟରେ?
ସରକାର ତ ନିଜେ କରିବେ ନିଶ୍ଚିତ, ତାର କିଛି ଯୋଜନା କରିବେ ବୋଲି କହିଛନ୍ତି। 60ରୁ ଆଳୁ ଅଛି, ଦେଖାଯାଉ କ'ଣ ହେଉଛି।
ଯଦି 2-3 ଦିନ ଭିତରେ ପ୍ରୋବ୍ଲେମ୍ ସଲ୍ଭ ନହେଲା, ଆଳୁ ନ ଆସିପାରିଲା,
ଆଳୁର ତ ଦର ବଢ଼ିଯିବ, ଯେଉଁଟାକି ସମସ୍ତଙ୍କୁ ଅସୁବିଧା।
ନା ଟୋଟାଲ୍ ମାର୍କେଟରୁ ଗାୟବ ହେଇଯିବ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମାର୍କେଟ ତ ଗାୟବ ହେବନି, କିନ୍ତୁ ସବୁ ଜିନିଷ ଲାଗୁଛି ଯେ 2-3 ଦିନ ଭିତରେ ଜଣାପଡ଼ିଯିବ।
100 ଟଙ୍କା ବି ପାର କରିପାରେ ଆଳୁ ଦର।
ହେଇପାରେ, କହିହେବନି, ଅସମ୍ଭବ ନୁହେଁ କିଛି।
ତ ସେତେବେଳେ ଆପଣ କିଣିବେ ନା କିଣିବେନି 100 ଟଙ୍କା ଯେତେବେଳେ ହେଇଯିବ?
ଯାହା ଯେତିକି ଆମେ ୟୁଜ୍ କରୁଛୁ ସେଇଟା କମିଯିବ। ଯଦି ଆମେ 5 କିଲୋ ନେଉଛୁ, ସେଇଟା କିଲୋ କି 2 କିଲୋ ନେଇକି ଚଳେଇବାକୁ ତ ପଡ଼ିବ। ତାହେଲେ ତ ପୁରା ବନ୍ଦ ବି କରିହେବନି। ଯାହା ଯେତିକି ହେଉଛି ତାକୁ ଇଏ କରିବାକୁ।
ତ ଦେଖିଲେ ଆପଣମାନେ ଆଳୁର ପ୍ରଭାବ, ଆଳୁର ସଙ୍କଟ ଓଡ଼ିଶାରେ କେଉଁଭଳି ଭାବେ ପଡ଼ିଛି। ପଶ୍ଚିମବଙ୍ଗକୁ 100ଟି ଗାଡ଼ି ଆଳୁ ଟ୍ରକ୍ ଫେରିଯିବା ପରେ ଓଡ଼ିଶାରେ ଏହାର ବଡ଼ ସଙ୍କଟ ଦେଖାଦେଇଛି। ଆଳୁ ବ୍ୟବହାର କରିବାକୁ ଡରିଲେଣି ଲୋକମାନେ। ଆଗକୁ ଏବେ 70, ଆଗକୁ 100 ଟଙ୍କାରେ ବି ବିକ୍ରି ହେଇପାରେ। ଝିଅମାନେ ପ୍ରାୟତଃ ଦହିବରା ଖାଇବାକୁ ବହୁତ ଭଲ ପାଆନ୍ତି। ତ ତାଙ୍କଠୁ ଆଜି ପ୍ରତିକ୍ରିୟା ନେବା। ସେ ସବୁଦିନ ଆଳୁ ରେଟ୍ ବଢ଼ିବା ପରେ ଦହିବରା ରେଟ୍ ବି ବଢ଼ିଛି, ତ ସେମାନେ ସବୁଦିନ ଭଳି ଆଳୁ ଦହିବରା ଖାଇବାକୁ ଆସୁଛନ୍ତି, ଆଳୁଦମ ଦହିବରା ଖାଇବାକୁ ଆସୁଛନ୍ତି ନା ଆସିବା ନାହିଁ?
ସବୁଦିନ ତ ଆସିବାକୁ ପଡ଼ିବ, କାହିଁକିନା ଆମେ ଜବ୍ କରୁଛୁ, ତ ବାଟରେ ଗଲାବେଳେ କେତେବେଳେ ଭୋକ କରୁଛି, ଖାଇଦେଉଛୁ। ସେମିତି ଆଉ ଦର ବଢ଼ୁଛି ଯେହେତୁ ଏଇ 30 ଟଙ୍କାରୁ 40 ଟଙ୍କା ହେଇଗଲାଣି ଦହିବରା, ତ ଆସିବାକୁ ତ ପଡ଼ିବ ଆମକୁ ଯେମିତି ଆମେ।
ଖାଲି ଆଳୁଦମ ଦହିବରା ନୁହଁ, ଚାଟ୍ ବି ଆଳୁରେ ତିଆରି। ଆଳୁ ବିନା କହିବାକୁ ଗଲେ କିଛି ମାର୍କେଟରେ ବିକ୍ରି ହେଇପାରିବନି କି ଆଳୁ ବିନା ଆମେ ଖାଇପାରିବାନି। ଆଳୁ ଆମର ପ୍ରଧାନ ଖାଦ୍ୟ କହିବାକୁ ଗଲେ ଓଡ଼ିଶା ଲୋକଙ୍କ ପାଇଁ। ତ ଆପଣ କ'ଣ କହୁଛନ୍ତି, ସବୁ ଫାଷ୍ଟଫୁଡ଼୍ ୟା ଉପରେ ସବୁ ପ୍ରଭାବ କେତେ ଦୂର ପକାଇବ ଆଳୁ?
ଆଳୁ ତ ବହୁତ ପ୍ରଭାବ ପକାଇବ। ଯେମିତିକି ଘରେ ଯଦି ଆମେ ଆଳୁ ୟୁଜ୍ କରୁଛୁ, ଯେଉଁଠି 3 କିଲୋ ଯାଉଥିଲା ସପ୍ତାହକୁ, ଏବେ 1 କିଲୋ କି 1.5 କିଲୋ ଯିବ। ତ ଆଳୁ ଦର କମିବା ଦରକାର ଯେମିତି ବି ହେଲେ।
ଆପଣ ବାହାରେ ରହୁଛନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ଜଣେ, ତ ଆପଣଙ୍କ ରୋଜଗାର ଉପରେ ଆଳୁ ଦର ଯେତେବେଳେ ଏତେ ବଢ଼ୁଛି, ଆପଣଙ୍କ ରୋଜଗାର ଉପରେ ସେଇଟା ଇମ୍ପାକ୍ଟ ପକାଉଛି, କେତେ ଦୂର ଇମ୍ପାକ୍ଟ ପକାଉଛି? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆ ଉପରେ?
ପକଉଛି ନା, 20 ଟଙ୍କା 25 ଟଙ୍କା ଥିଲା ରିସେଣ୍ଟଲି, କାଲି ଦେଖିଲା ବେଳକୁ ଆଜି 70 ଟଙ୍କା ହେଇଯାଇଛି। କେଉଁଠି ଗାଁ ଗାଉଁଲିରେ ଅଛି 40 50, ଆମେ କିନ୍ତୁ 60 70 ଦେଇ କିଣୁଛୁ। ତ ପ୍ରଭାବ ପକାଉଛି, ଆମ ସାଲେରୀ ଉପରେ ବି ପକାଉଛି।
ଦୋକାନୀ ମାନେ, ଯୋଗାଣ ମନ୍ତ୍ରୀ ଆନାଉନ୍ସ କରିଥିଲେ ଯେ 32 ଟଙ୍କାରେ ଆଜିଠୁ ଆଳୁ ମିଳିବ, କିନ୍ତୁ ଉଠା ଦୋକାନୀମାନେ, ସାଇଡ଼୍ ଦୋକାନୀମାନେ, ସେମାନେ ସେ ଯୋଗାଣ ମନ୍ତ୍ରୀଙ୍କ କଥାକୁ ଶୁଣିନାହାନ୍ତି। ସେମାନେ 70, 60, 70ରେ ବିକ୍ରି କରୁଛନ୍ତି। ଆପଣ କ'ଣ ନିର୍ଦ୍ଦେଶ ଦେବାକୁ ଚାହୁଁଛନ୍ତି ସମାଜକୁ ବା ସେ ଦୋକାନୀମାନଙ୍କୁ ବା ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆ ଉପରେ?
ସରକାର କିଛି ଆ ଏଗନେଷ୍ଟରେ ନିଅନ୍ତୁ ଆକ୍ସନ୍ କି ଲିଗାଲ୍ ଆକ୍ସନ୍ ନିଅନ୍ତୁ କି 32 ଟଙ୍କା ବଦଳରେ ସେମାନେ 60 70 କାହିଁ ବିକ୍ରି କରୁଛନ୍ତି? ଆଉ ଆମେ ହଁ ଜବ୍ କରୁଛୁ, ସାଲେରୀ ପାଉଛୁ, ଯେଉଁମାନେ ଅଛନ୍ତି ଲୋୟର କ୍ଲାସ୍ ପିପୁଲ୍ ଅଛନ୍ତି, ତ ସେମାନେ କେମିତି ନିଜ ଆଳୁ ଦରଟାକୁ କେମିତି ସେ ମେଣ୍ଟେନ୍ କରିବେ? ସେମାନେ ବି ତ ଚାହୁଁଛନ୍ତି ନା, ସେମାନଙ୍କ ମେନ୍ ଖାଦ୍ୟ ହେଉଛି ଆଳୁ। ତା ପ୍ରତି ଆକ୍ସନ୍ ନେବା ଦରକାର ନିଶ୍ଚିନ୍ତ।
ଆଳୁ ତ ଘୋର ଅଭାବ। ଆଳୁ ମଧ୍ୟବିତ୍ତ ଲୋକ ଚଳିପାରୁନାହାନ୍ତି, ବଡ଼ ବଡ଼ିଆ ଲୋକ ଚଳିପାରିବେ। ମଧ୍ୟବିତ୍ତ ଲୋକର ଆଳୁ ଟିକେ ହେଇଗଲେ, ଭାତ ଟିକେ ଖାଇଦେଲେ ତା ହେଇଗଲା। ଆଳୁଟା ପରିବାରରେ ନିହାତି ଦରକାର।
ଆଜି ଆପଣ ଆଣିଛନ୍ତି ଆଳୁ ବିକିବାକୁ ନା ଆଜି?
ଆଳୁ ନାହିଁ ସାର୍, 60 70 ଟଙ୍କା କହିଲେ ଆମେ ଆଣିଲୁ ନାହିଁ। ଆମେ ବିକିବୁ, ଆଣିବୁ କାହିଁ, ବିକିବୁ କାହିଁ? ହୋଲସେଲ୍ ବାଲା ତ ଏତେ ରେଟ୍ କହୁଛନ୍ତି।
ହୋଲସେଲର ବାଲା ଆପଣଙ୍କୁ 60-70 ଟଙ୍କା କହୁଛନ୍ତି। କାଲି ଯୋଗାଣ ମନ୍ତ୍ରୀ କହିଥିଲେ ଯେ ହୋଲସେଲର ମାନେ 27 ଟଙ୍କାରେ ବିକିବେ, କିନ୍ତୁ
କିନ୍ତୁ ସେସବୁର କିଛି ସମ୍ଭବ ନାହିଁ। ସେ ମାନେ ମନ ଇଚ୍ଛା ରେଟ୍ କରୁଛନ୍ତି।
ସେମାନେ ଯୋଗାଣ ମନ୍ତ୍ରୀଙ୍କ କଥାକୁ ଫୁଁ କରିଦେଇଛନ୍ତି ଗୋଟେ ପ୍ରକାର କହିବାକୁ ଗଲେ, ମାନୁନାହାନ୍ତି। ଆପଣ କ'ଣ କହିବାକୁ ଚାହିଁବେ, ସରକାର ଆ ପ୍ରତି କିଛି ଲିଗାଲ ଆକ୍ସନ୍ ନେବା ଦରକାର?
ହଁ, ସରକାର ଯେହେତୁ ନିହାତି ଲିଗାଲ ଆକ୍ସନ୍ ନେବା ଦରକାର।
ଦେଖନ୍ତୁ ଆପଣ, ଯେମିତି ଜଣେ ବେପାରୀ ତାଙ୍କ ପାଖରେ ଆଜି ଆଳୁ ନାହିଁ, ତ ଆପଣ ଭାବନ୍ତୁ ଏଠି ସାଧାରଣ ଲୋକର ଅବସ୍ଥା କ'ଣ। କହିବାକୁ ଗଲେ ଆଳୁ ଉପରେ ହିଁ ସମସ୍ତେ ଚଳନ୍ତି। ଗୋଟେ ସାଧାରଣ ପରିବାର ଆଳୁ ଆଉ ଭାତ ହେଇଗଲେ ବି ସେ ଖାଇଦିଏ, କିନ୍ତୁ ଆଳୁ ସିଝା ଭାତ ଖାଇଦିଏ, କିନ୍ତୁ ଆଜି ଆଳୁ ହିଁ ନାହିଁ। ଓଡ଼ିଶାରେ ଆଳୁର ଏଡ଼େ ବଡ଼ ଅଭାବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଗୁଡି ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।